ଜବାହାର ନବୋଦୟ ବିଦ୍ୟାଳୟ ତରବୋଡ଼ଠାରେ ରାଗିଂ, ଜୁନିୟର ଛାତ୍ରକୁ ମାଡ଼। ନୂଆପଡ଼ା ଜିଲ୍ଲା ତରବୋଡ଼ଠାରେ ଥିବା ଜବାହାର ନବୋଦୟ ବିଦ୍ୟାଳୟରେ ଜୁନିୟର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଗତକାଲି ଗୁରୁ ଦିବସ ପାଳିତ ହୋଇଥିଲା। ଏହି ଉପଲକ୍ଷେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକାରେ ସ୍କୁଲକୁ ଯାଇଥିଲେ। ସେଠାରେ ବାଳିକାଙ୍କୁ ଦଶମ ଶ୍ରେଣୀ ଛାତ୍ରମାନେ ଦୁର୍ବ୍ୟବହାର କରିଥିବା ଘଟଣାକୁ କେନ୍ଦ୍ର କରି ଯୁକ୍ତ ଦୁଇର 7 ଜଣ ଛାତ୍ର ରାତ୍ରିରେ ଯାଇ 22 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣା ଉତ୍ତେଜନା ଲାଗି ରହିଛି, ଯାହାଫଳରେ ଛାତ୍ରମାନଙ୍କ ମୁହଁ ଫାଟିବା ସହ ବାଡ଼ିର ରୋଲ ଆସିଥିବା ଦେଖିବାକୁ ମିଳିଛି। ଏନେଇ ଆଜି ଅଭିଭାବକମାନେ ଏକଜୁଟ ହୋଇ ଅଭିଯୁକ୍ତ ଛାତ୍ରମାନଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଅଭିଯୁକ୍ତ ଛାତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ଘଟଣା ସମ୍ପର୍କରେ କାର୍ଯ୍ୟରତ ହାଉସ୍ ଟିଚର ଏବଂ ରାତ୍ର ଜଗୁଆଳି କରୁଥିବେ କ'ଣ ତାର ତଦନ୍ତ କରାଯାଉ ଏବଂ ପ୍ରଶାସନ ଯଦି ନ ଶୁଣେ ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବା ସହ ବିଦ୍ୟାଳୟକୁ ତାଲା ମରାଯିବ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।